Hi dear learners, welcome back to Bagdevi Tutor. ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଏକ ସାମ୍ପଲ୍ ପେପରକୁ ଆଜି ଆମେ ସଲ୍ଭ କରିବା ଏବଂ ତୁମେ ଦେଖିବ ତୁମ ଏକ୍ଜାମରେ ଏଇ ସାମ୍ପଲ୍ ପେପରରେ ଯେଉଁ କୋଶ୍ଚିନ୍ ସଲ୍ଭ କରିବା ସେଥିମଧ୍ୟରୁ କିଛି କୋଶ୍ଚିନ୍ ଆସିବ ଏବଂ ଏଇ ଯେଉଁ ସାମ୍ପଲ୍ ପେପରଟିକୁ ଆମେ ସଲ୍ଭ କରିବା ଏଇ ଢାଞ୍ଚାରେ ହିଁ ତୁମର କୋଶ୍ଚିନ୍ ଆସିବ, ବୁଝିପାରିଲ? ଏବଂ ଦେଖିବ ଏଇ ସାମ୍ପଲ୍ ପେପର ଭିତରୁ ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ତୁମ ପରୀକ୍ଷାରେ ତୁମକୁ ଡାଇରେକ୍ଟ ଦେଖିବାକୁ ମିଳିବ। ତେଣୁ ଧ୍ୟାନର ସହିତ ଏହି କ୍ଲାସଟିକୁ ଦେଖ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଯାହା ବି ରହିଛି ଏହି ସେଟ୍ରେ ୟାକୁ ମନେ ରଖିବାକୁ ଚେଷ୍ଟା କର, ବୁଝିଲ? ସବୁଯାକ ମୁଖସ୍ଥ କରିଦିଅ। ତେଣୁ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ସେଟ୍ 1 ଆମେ ଆଲୋଚନା କରୁଛେ। ଏପରି ଆମେ 5ଟା ସେଟ୍ ଆଲୋଚନା କରିବା, ବୁଝିପାରିଲ? ଯେମିତି କହିଲି ତୁମକୁ ଏଇ ଢାଞ୍ଚାରେ ଡିଟୋ କୋଶ୍ଚିନ୍ ତୁମକୁ ପରୀକ୍ଷାରେ ତୁମର ଏଇ ଢାଞ୍ଚାରେ ହିଁ ପଡ଼ିବ ଏବଂ ଏଇ ଯେଉଁ ସେଟ୍ ଗୁଡ଼ାକ ଆମେ ଆଲୋଚନା କରିବା ଏଇ ସେଟ୍ ଗୁଡ଼ାକରୁ ଦେଖିବ କେତେ ଗୁଡ଼ିଏ କୋଶ୍ଚିନ୍, ମାନେ 50%ରୁ ଅଧିକ କୋଶ୍ଚିନ୍ ଦେଖିବ ଏଇ ଭିତରୁ ହିଁ ପଡ଼ିଯାଇଥିବ, ବୁଝିଲ? ତେଣୁ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍, ତେଣୁ ନିହାତି ଭାବରେ ସବୁଯାକ କୋଶ୍ଚିନ୍କୁ ମୁଖସ୍ଥ କରିବାକୁ ଚେଷ୍ଟା କର। 1 ନମ୍ବର ଦେଖ, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? କେଉଁଠାରେ ନା ସମୁଦ୍ର ତଟରେ। ମନେ ରଖ, ତାଳ ତମାଳ ବୃକ୍ଷ ସମୁଦ୍ର ତଟରେ ଶୋଭା ପାଇବା କଥା କବି କହିଛନ୍ତି। 2 ନମ୍ବର, ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୁଏ? ଜୀବନ ବିହୁନେ ଝସର, ମନେ ରଖ କାହାର ନା ଝସର, ଏଇଟା ଏଇ ସରେ ଝସର ଅବସ୍ଥା ଶୋଚନୀୟ ହୁଏ। 3 ନମ୍ବର, କବି ଏ ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ନା କର୍ମର ଭୁବନ ବୋଲି ଦର୍ଶାଇଛନ୍ତି। 4 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣରେ ପ୍ରତି ହସ୍ତରେ ଥିବା କ'ଣ ନଇଯାଇଛି? ନା ପ୍ରତି ହସ୍ତରେ ଥିବା ପତାକା ନଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର ହେବ ନା ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଦେଖିଲେ ନିମିଷକରେ ରକ୍ତ ତାତି ଉଠେ? ନା ବୀର ମାଟିକି ଦେଖିଲେ ନିମିଷକରେ ରକ୍ତ ତାତି ଉଠେ। 7 ନମ୍ବର, କିଏ ବୀରମାନଙ୍କ ପ୍ରିୟ ହେବା ଉଚିତ? ନା ଜନ୍ମଭୂମି ବୀରମାନଙ୍କ ପ୍ରିୟ ହେବା ଉଚିତ। କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ନା କଳକାରଖାନା ଆକାଶକୁ ବିଷାକ୍ତ ଧୂମ ଛାଡ଼ୁଛନ୍ତି। କବି କାହାକୁ ଜୀବନ ଧାତ୍ରୀ ବୋଲି କହିଛନ୍ତି? କବି ଜୀବନ ଧାତ୍ରୀ ବୋଲି ମାଟି ମାଆକୁ କହିଛନ୍ତି। ମନେ ହେଲା? ମନୁଷ୍ୟ ମନରେ କିଏ ଆଜି ଆନନ୍ଦ ପ୍ରଦାନ କରିପାରୁନାହିଁ? ନା ମନୁଷ୍ୟ ମନରେ ହଳକର୍ଷିତ ଜମିର ସୁବାସ ଆଜି ଆନନ୍ଦ ପ୍ରଦାନ କରିପାରୁନାହିଁ। 11 ନମ୍ବର ଦେଖ, ଜଳର ଜାତୀୟ ଗୁଣ କ'ଣ? ଜଳ ଜାତୀୟ ଗୁଣ ହେଉଛି ନିମ୍ନଗତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ? ଯେମିତି କହିଲି ଏଇ ସେଟ୍ରୁ ତୁମକୁ କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ତୁମ ଏକ୍ଜାମରେ ଦେଖିବାକୁ ମିଳିବ, ତେଣୁ ଭଲ ଭାବରେ କ୍ଲାସକୁ ଦେଖ। ସବୁ ଯାକ କ୍ୱେଶ୍ଚିନ୍ ଯାହା ବି ଡିସ୍କସନ୍ କରୁଛି ୟାକୁ ମନେ ରଖିବାକୁ ଚେଷ୍ଟା କର। କାହା ମାଧ୍ୟମରେ ଭାରତର ଜାତୀୟତା ପ୍ରତିଷ୍ଠା ଲାଗି ଉଦ୍ୟମ ଜାରି ରହିଛି? ନା କାବ୍ୟ, ନାଟକ ଆଉ ଉପନ୍ୟାସ ଲାଗି, ବୁଝିହେଲା? କାହା ମାଧ୍ୟମରେ? ନା କାବ୍ୟ, ନାଟକ ଆଉ ଉପନ୍ୟାସ ମାଧ୍ୟମରେ। ରୁଷିଆର କର୍ଣ୍ଣଧାର କିଏ? ରୁଷିଆର କର୍ଣ୍ଣଧାର ହେଉଛନ୍ତି ଷ୍ଟାଲିନ। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ନାରୀ ପୁରୁଷ ଅପେକ୍ଷା କେଉଁ ଦେଶରେ ପ୍ରବଳ? ନା ବର୍ମାରେ। 15 ନମ୍ବର, ମିଥିଳାର ରାଜା କିଏ ଥିଲେ? ମିଥିଳାର ରାଜା ଜନକ ଥିଲେ। ତାପରେ ଦେଖ 16 ନମ୍ବର, ଅତିଥିଙ୍କ ଖାଇବା ସ୍ଥାନର ଠିକ୍ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? ଠିକ୍ ମୁଣ୍ଡ ଉପରେ କ'ଣ ଝୁଲୁଥିଲା? ନା ତୀକ୍ଷ୍ଣ ଖଡ଼ଗ, ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। 17 ନମ୍ବର, ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ କୁହାଯିବ? ଗାନ୍ଧିଜୀଙ୍କ ସୋସିଆଲିଜିମକୁ ୟୁରୋପିଆ କ'ଣ ନାଇଁ ଇଥୋପିଆ କୁହାଯିବ, ବୁଝିଲ? ୟୁଟୋପିଆ, ୟୁଟୋପିଆ କୁହାଯିବ। ତାପରେ ଦେଖ 18 ନମ୍ବର, କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ନା ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ଅନ୍ୟବଦ୍ୟ କୃତି? ସାରଳା ଦାସଙ୍କ ଅନ୍ୟବଦ୍ୟ କୃତି ହେଲା ମହାଭାରତ। ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀ ହେଉଛି କାଳ୍ପନିକ ଧରଣର କାବ୍ୟ। 21 ନମ୍ବର, ଗଳ୍ପରେ ଶଙ୍ଖାରୀ ବୁଢ଼ାର ବୟସ କେତେ ବୋଲି କୁହାଯାଇଛି? ଶଙ୍ଖାରୀ ବୁଢ଼ାର ବୟସ 60 ବର୍ଷ ବୋଲି କୁହାଯାଇଛି।
ବୁଢ଼ା ପାଟି ଶୁଣିଲା କ୍ଷଣି ବୋହୂଟି ଆସି କେଉଁଠାରେ ଛିଡ଼ା ହୁଏ? ବୋହୂଟି ଆସିକି ଦୁଆର ପାଖରେ ଛିଡ଼ା ହୁଏ। ମାଲୋ ମୁଁ ନମରି କାହିଁକି ତତେ ଦେଖିବାକୁ ଆସିଲି, ଏହା କାହାର ଉକ୍ତି ଥିଲା? ନା ଏହା ବୁଢ଼ା ଶଙ୍ଖାରୀ ବା ଶଙ୍ଖାରୀ ବୁଢ଼ାର ଉକ୍ତି ଥିଲା। ତାପରେ ଦେଖ 24 ନମ୍ବର। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ବୁଝିହେଲା? ତାପରେ ଦେଖ 24 ନମ୍ବର, ରାତି କେତେଟା ପାଖାପାଖି ସେମାନଙ୍କ ଛାଇ ନିଦ ଭାଙ୍ଗିଗଲା? ରାତି ପାଖାପାଖି 12ଟାରେ ସେମାନଙ୍କ ଛାଇ ନିଦ ଭାଙ୍ଗିଗଲା। 25 ନମ୍ବର, ରାୟ ବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ଜ୍ୟେଷ୍ଠ ପୁତ୍ରର ନାମ ହେଉଛି ଅରୁଣ। ରାସ୍ତାରେ ଯାଉଥିବା ପଟୁଆରର ନେତୃତ୍ୱ କିଏ ନେଉଥିଲା? ପଟୁଆରର ନେତୃତ୍ୱ କିଏ ନେଉଥିଲା? ନା ବିଜୟ ନେଉଥିଲା। ମନେ ରଖ, କିଏ ନେଉଥିଲା? ବିଜୟ ନେଉଥିଲା। ତାପରେ 27 ନମ୍ବର, ଇଂରେଜମାନେ କର ପାଇଁ କ'ଣ ଅସୁଲ କରୁଥିଲେ? ଇଂରେଜମାନେ କର ପାଇଁ ଟଙ୍କା ଅସୁଲ କରୁଥିଲେ। 28 ନମ୍ବର, ମାଣିତ୍ରୀଗଡ଼ର ମୁଣ୍ଡ କିଏ ଥିଲେ? ମାଣିତ୍ରୀଗଡ଼ର ମୁଣ୍ଡ କିଏ ଥିଲେ? ନା ଦଳ ବେହେରା ଥିଲେ। ତାପରେ ଦେଖ 29 ନମ୍ବର, କାଠକୁ ଲୁହା କାଟେ, କାଠକୁ ଲୁହା କାଟେ, ସେହି ଡ୍ୟାସ୍ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା, ଶୂନ୍ୟସ୍ଥାନ ପୂରଣ କର। କ'ଣ ହବ ଏଇଟା? ଡ୍ୟାସ୍ ଜାଗାରେ କ'ଣ ହବ? ନା ଡ୍ୟାସ୍ ଜାଗାରେ ହବ କାଠରୁ। ବୁଝିଲ? କାଠକୁ ଲୁହା କାଟେ, ସେହି କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା। ବୁଝିହେଲା? 30 ନମ୍ବର ଦେଖ, ବନପଥରେ ଦଳବେହେରା କେଉଁ ବେଶରେ ବସିଥିଲେ? ନା ବନପଥରେ ଦଳବେହେରା ବାବାଜୀ ବେଶରେ ବସିଥିଲେ। ବୁଝିହେଲା? କେଉଁ ବେଶରେ ବସିଥିଲେ? ନା ବାବାଜୀ ବେଶରେ ବସିଥିଲେ। ଏବଂ 31 ନମ୍ବର ଦେଖିବା ପୂର୍ବରୁ ଗୋଟେ କଥା ମୁଁ ଏଠାରେ ତୁମମାନଙ୍କୁ କହିବାକୁ ଚାହିଁବି ଯେ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ଏବଂ ତୁମର ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଶେଷ ହେଲା ପରେ ଦଶମ ଶ୍ରେଣୀ ତ ହେଇଯିବ। ତେଣୁ ଯେଉଁ ପିଲାମାନେ ଘରେ ବସିକି ଅନଲାଇନରେ ଟ୍ୟୁସନ୍ ନେବା ପାଇଁ ଚାହୁଁଛ, ସେମାନେ ଆପ୍ଲିକେସନରେ ତୁମକୁ 25 ତାରିଖରୁ ଗୋଟେ କୋର୍ସ ଷ୍ଟାର୍ଟ ହେଇଯିବ, ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ତାରିଖରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 25 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ତୁମେ ଆଡ଼ମିସନ୍ କରିପାରିବ। ଏହି କୋର୍ସର ଫି ରହିଛି 1000 ଟଙ୍କା, କିନ୍ତୁ ଯେଉଁ ପିଲାମାନେ ଜୁନ୍ ମାସ 15 ତାରିଖ ଭିତରେ ଜଏନ୍ ହେବେ ଏ କୋର୍ସକୁ, ସେମାନଙ୍କୁ 900 ଟଙ୍କାରେ ମିଳିଯିବ। ଏବଂ ଯଦି ତୁମେ 12 ମାସରେ ହରୁଛ, 12ରେ ହରୁଛ, ତାହେଲେ ତୁମକୁ ମାସକୁ 75 ଟଙ୍କା ପଡ଼ିଲା। ବୁଝିପାରିଲ? ତାହେଲେ ଏବଂ ଏହି କୋର୍ସରେ ତୁମକୁ ମ୍ୟାଥମେଟିକ୍ସ, ଜିଓମେଟ୍ରି, ଇଂଲିଶ ଆଉ ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ କୋର୍ସ ପଢ଼ାଯିବ, ମାନେ କମ୍ପ୍ଲିଟ୍ ପଢ଼ାଯିବ। ତାପରେ ଏକ୍ଜାମ୍ପଲ୍ସ ପଢ଼ାଯିବ, କନସେପ୍ଟ ପଢ଼ାଯିବ, ଏକ୍ଜାମ୍ପଲ୍ସ ପଢ଼ାଯିବ, ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସଲ୍ଭ କରାଯିବ, ପୁଣି ଟେଷ୍ଟ କରାଯିବ, MCQ practice କରାଯିବ, ଅତିରିକ୍ତ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଯିବ, ଷ୍ଟ୍ରାଟେଜି ମଧ୍ୟ ବତାଯିବ। ଏମିତି ବହୁତ କିଛି ରହିଛି। ତେଣୁ ପ୍ରତ୍ୟେକ ଦିନ ଅର୍ଥାତ୍ ମେ 15 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ରାତି 7ଟାରୁ। ବୁଝିଲ? ପ୍ରତ୍ୟେକ ଦିନ ରାତି 7ଟାରେ ଲାଇଭ୍ କ୍ଲାସ୍ ହେବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେତେ ଜଲ୍ଦି ପାରୁଛ ସେ କୋର୍ସରେ ଜଏନ୍ ହେଇପାରିବ ଯେତେବେଳେ ଆଡ଼ମିସନ୍ ଷ୍ଟାର୍ଟ ହେବ। ବୁଝିଲ? ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲ। ତେଣୁ ତୁମେ ତୁମ ପ୍ୟାରେଣ୍ଟସକୁ କହି ଏଥିରେ ତୁମେ ଜଏନ୍ ହେଇପାରିବ। ବୁଝିହେଲା? ତାହେଲେ ଚାଲ ଦେଖିବା ଏଥର ଆମେ 31 ନମ୍ବର, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? କୋଉଟା ଗୋଟେ ତତ୍ସମ ଶବ୍ଦ ନୁହଁ କହିଲ? ନା ଗାଈ, ଏଇଟା ଗୋଟେ ତତ୍ସମ ଶବ୍ଦ ନୁହଁ। 32 ନମ୍ବର ଦେଖ, ଗ୍ରାମାର ଗୁଡ଼ାକ ସେତେ ଡିଟେଲରେ କହୁନାହିଁ, କାହିଁକିନା ତତ୍ସମ ଶବ୍ଦ ଜାଣିଛ କ'ଣ। ତାପରେ ଦେଖ 32 ନମ୍ବର, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। 33 ନମ୍ବର, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରେ ଭିନ୍ନଧର୍ମୀ ଶବ୍ଦଟି କିଏ? ଭିନ୍ନଧର୍ମୀ ଶବ୍ଦଟି ହେଉଛି ଦେଖ ଜଗନ୍ନାଥ, ଏଟା ହେଲା ଭିନ୍ନଧର୍ମୀ ଶବ୍ଦ। 35 ନମ୍ବର, ଉଚ୍ଚାସନ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତୁ ଯୁକ୍ତ ଆସନ ହେବ। ବୁଝିଲ? କୋଉଠି ଅଛି? ଅପସନ୍ ଏ ରେ ଅଛି, ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତାପରେ ଦେଖ 36 ନମ୍ବର, ରାଜା ଯୁକ୍ତ ଋଷି ସମାନ ହେଲା ରାଜର୍ଷି, ଏହା କି ପ୍ରକାର ସନ୍ଧି? ନା ଏଇଟା ହେଉଛି ସ୍ୱର ସନ୍ଧି। ମନେ ରଖ, ଏଇଟା ହେଉଛି ସ୍ୱର ସନ୍ଧି। 37 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କି ସମାସ କୁହାଯାଏ? ନା ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ମନେ ରଖ, କୋଉ ସମାସ କୁହାଯାଏ? ନା ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ କ'ଣ କୁହନ୍ତି? ତାକୁ ଉପମେୟ କହନ୍ତି। 39 ନମ୍ବର, ଅନ୍ୟ ମନ ଯାହାର, ଏହାର ସମସ୍ତ ପଦଟି କ'ଣ? ଅନ୍ୟ ମନ ଯାହାର, ଆର ସମସ୍ତ ପଦଟି କ'ଣ ହେବ? ସମସ୍ତ ପଦଟି ହେବ ଅନ୍ୟମନସ୍କ। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ସମାସର ଏକ ଉଦାହରଣ ନୁହେଁ? ନିତ୍ୟ ସମାସର ଗୋଟେ ଉଦାହରଣ ନୁହେଁ କୋଉଟା ଦେଖିଲ? ଏଇଟା ଦୁର୍ଭିକ୍ଷ, ଏଇଟା ନିତ୍ୟ ସମାସର ଗୋଟେ ଉଦାହରଣ ନୁହେଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଅର୍ଥ ପ୍ରାଧାନ୍ୟ ସମାସକୁ କେଉଁ ସମାସ କୁହାଯାଏ? କେଉଁ ସମାସ କୁହାଯାଏ ନା ବହୁବ୍ରୀହି ସମାସ କୁହାଯାଏ। ସେଥିରେ ଅନ୍ୟ ଅର୍ଥ ସଦାବେଳେ ପ୍ରାଧାନ୍ୟ ଥିବ। ଭାଷାକୁ ଗତିଶୀଳ କରିବା ପାଇଁ କାହାର ଆବଶ୍ୟକ ପଡ଼ିଥାଏ? ଭାଷାକୁ ଗତିଶୀଳ କରିବା ପାଇଁ ଶବ୍ଦର ଆବଶ୍ୟକ ପଡ଼ିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ କୃଦନ୍ତ ଶବ୍ଦର ଉଦାହରଣ ଅଟେ? ନା ଖସଡ଼ା। ମନେ ରଖ, ଖସଡ଼ା ହେଉଛି ଏକ ଦେଶଜ କୃଦନ୍ତ ଶବ୍ଦର ଉଦାହରଣ। 44 ନମ୍ବର, ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦ ସ୍ଥାୟୀ ହେବ? କ'ଣ ହେବ କହିଲେ ଏଟା? ନା ଇନ୍। ମନେ ରଖ, ସ୍ଥା ଧାତୁରେ ଯଦି ଆମେ ଇନ୍ ପ୍ରତ୍ୟୟ ଯୋଗ କରିବା ତାହେଲେ କୃଦନ୍ତ ପଦ ସ୍ଥାଟା ସ୍ଥାୟୀ ହେଇଯିବ। ସ୍ଥାଯୁକ୍ତ ଇନ୍ ସମାନେ ସ୍ଥାୟୀ। ବୁଝିହେଲା? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର, ବହୁଯୁକ୍ତ ଇଷ୍ଟ ସମାନେ ଡ୍ୟାସ୍, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହବ? ନା ଏଟା ଭୂଇଷ୍ଠ ହେଇଯିବ। ବହୁଯୁକ୍ତ ଇଷ୍ଟ ଭୂଇଷ୍ଠ, ଭୂଇଷ୍ଠଟି ଭୂଇଷ୍ଠ ହେଇଯିବ। ତ 46 ନମ୍ବର, ଶ୍ରେଷ୍ଠ ଶବ୍ଦଟି କେଉଁ ମୂଳ ଶବ୍ଦରୁ ସୃଷ୍ଟି? ଶ୍ରେଷ୍ଠ, ଶ୍ରେଷ୍ଠଟା ତୁମର ପ୍ରଶସ୍ୟ ମୂଳ ଶବ୍ଦରୁ ସୃଷ୍ଟି। କେଉଁଟି ଇନ୍ ପ୍ରତ୍ୟୟର ଏକ ଉଦାହରଣ ଅଟେ? ଇନ୍ ପ୍ରତ୍ୟୟର ଏକ ଉଦାହରଣ ହେଉଛି ଯଶସ୍ୱୀ। 48 ନମ୍ବର, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାହାକୁ କେଉଁ କର୍ତ୍ତା କୁହାଯାଏ? ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ମନ ଦେଇ ପାଠ ପଢ଼, ଏହି ବାକ୍ୟରେ କର୍ତ୍ତା ଚିହ୍ନଟ କର। ହେଲେ କର୍ତ୍ତା କୋଉଟା କହିଲ? ମନ ଦେଇ ପାଠ ପଢ଼ ମାନେ ଏଠାରେ କର୍ତ୍ତା ଲୁଚିକି ଅଛି, ମାନେ ତୁମେ ମନ ଦେଇ ପାଠ ପଢ଼, ତୁମେ ହବ କର୍ତ୍ତା। 50 ନମ୍ବର ଦେଖ, ଶିକ୍ଷକ ରାମକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର କର୍ମ ଅଟେ? ନା ରେଖାଙ୍କିତ ପଦଟି ମୁଖ୍ୟ କର୍ମ ଅଟେ। ଶିକ୍ଷକ ରାମକୁ ପ୍ରଶ୍ନ ପଚାରିଲେ, ତେଣୁ ଏଇଟା ରେଖାଙ୍କିତ କୋଉଟା ପ୍ରଶ୍ନଟା, ହଁ ଏଇଟା ପ୍ରଶ୍ନ ତଳେ ଗାର ଦିଆହେଇଛି। ତେଣୁ ଗୌଣ କର୍ମ ପରେ ସଦାବେଳେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତେଣୁ ପ୍ରଶ୍ନ ତଳେ ଯେହେତୁ ଗାର ଦିଆହେଇଛି, ରାମଟା ହେଲା ଗୌଣ କର୍ମ, ପ୍ରଶ୍ନ ହେଲା ମୁଖ୍ୟ କର୍ମ। ତେଣୁ ଏଠାରେ ଅପସନ୍ ସି ହେଇଯିବ ସଠିକ ଉତ୍ତର। ତାହେଲେ ଏଥିସହିତ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସରେ ଜଏନ୍ ହେବା ପାଇଁ, ଘରେ ବସି ଅନଲାଇନରେ ପାଠ ପଢ଼ିବାକୁ ଚାହୁଁଛ, ସେମାନେ ସେଇ କୋର୍ସରେ ଜଏନ୍ ହେଇପାରିବ। ସେଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ତେଣୁ ଲିମିଟେଡ଼ ସିଟ୍ସ ଅଛି, ଯଦି ପିଲାମାନେ ଜଏନ୍ ହେଇଯିବେ, ଯଦି ସିଟ୍ ଅଛି ତାହେଲେ ତୁମେ ଜଏନ୍ ହେଇପାରିବ ନାହିଁ। ସେଥିପାଇଁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଯେତେ ଜଲ୍ଦି ପାରୁଛ ତୁମେ ସେଇ କୋର୍ସରେ ଜଏନ୍ ହେଇପାରିବ। ବୁଝିଲ? ମେ 15ରୁ ସେଇ କୋର୍ସରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏଥିସହିତ ଏହି ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।